ଆଚ୍ଛା। ତଣ୍ଟି ଶୁଖିଯିବ ବାବା, କାହିଁ କେ କେ ହଉଛ? ଓ ଚୁପ୍! ଓ କୁଥେଇ କୁଥେଇ କାନ୍ଦୁଛନ୍ତି। କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ଅଗ୍ରଭାଗ ନାମଟି କୁଶ ବୈଦେହୀ, ନାମଟି କୁଶ। ଅର୍ଦ୍ଧଭାଗ ଲବ ହେଲା ଥିବାରୁଟି ଲେଶ। ଆରେ ମା, ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଝାଡ଼ିଦେବ ତୁମ୍ଭ ମଧ୍ୟେ ଯେଉଁ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ, ଭାଗରେ ଛାଡ଼ିବ। ଆଜଠୁ ଦୁହିଁଙ୍କର ହେଲା କୁଶ ଲବ। ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଯାଇଛି। ମୋ ବାବୁମାନେ ଆମକୁ ଏତେ ଦୂରରୁ ଡକାଇଛନ୍ତି ଦୋଳ ଉତ୍ସବ ଉପଲକ୍ଷେ, ତାକୁ ଟିକେ ଆଶୀର୍ବାଦ କରି ବିଷୟ। ଶୁଣ ଶୁଣ ମହାମାନର ମୋହର ବଚନ, ଯାହା କିଛି କହୁଅଛି ମା ପୂଜାର ବିଧାନ। ଗ୍ରାମେ ଗ୍ରାମେ ପୁର ପଲ୍ଲୀରେ ହେଉଛି ଏ ପୂଜା, ପୂଜା ପାଉଛନ୍ତି ମା ବସି ଏହି ପୂଜା। ବର୍ଷକରେ କରିବ ମା ଆସଇ ସେଦିନ, ଦୋଳ ପୂର୍ଣ୍ଣିମାରେ ଆଜ ମା ଏ ପୂଜା ବିଧାନ।
ଉଛୁଳି ପଡ଼ିବ। ରଘୁନାଥଙ୍କ ନିକଟେ ମୋର ଏତିକି ଅଳି, ବାବୁ ଏତିକି ଅଳି, ଅନୁଷ୍ଠାନକୁ ରଖିବେ ପରା ଘଣ୍ଟ ଘୋଡ଼ାଇ। ହରି ବୋଲ ହୁଳହୁଳି ନାଦ ଦେବ ଏ ସ୍ଥାନ, ହରି ବୋଲ ହୁଳହୁଳି ପ୍ରଭୁଙ୍କ ସମ୍ମାନ। ହରି ବୋଲ ହୁଳହୁଳି ଦେବ ପୀଠ ଉଛୁଳି ପଡ଼ିବ। ପ୍ରଭୁଙ୍କ ନିକଟରେ ରଖିଥିବେ ଘଣ୍ଟଧାରୀ। ପ୍ରଭୁ ରଘୁନାଥଙ୍କ ନିକଟରେ ମୋର ଏତିକି ଅଳି, ମୋର ଇଲିଶିହାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗୃତ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ମାନନ୍ଦ କୁମାର। କାହିଁ ପାଇଁ ଭାଇମାନେ ହଇଲ ମୌନ, ହଇଲ ମୌନ, ହରିବୋଲ ଦେବା ପାଇଁ କି ବା ପଡୁଅଛି ଧନ। ମିଛ ମାୟା ସଂସାର କେହି ନୁହେଁ କାହାର, ନୁହେଁ କାହାର, ଏକମାତ୍ର ହରିନାମ ପରା ପଥକୁ ସାର। ଆଉ ଦୁଃଖେ ଯାଉଛେ ଧନ କେ ନ ଯିବେ ସଙ୍ଗର, ନ ଯିବେ ସଙ୍ଗ, କାହିଁ ପାଇଁ ମା ହେଲ ଏତେ ମୌନ। ପ୍ରଭୁଙ୍କ ନିକଟରେ ମୋର ଏତିକି ଅଳି, ସମସ୍ତ ଦର୍ଶକଙ୍କର ହୃଦୟରେ ହରିପ୍ରେମ ଜାଗୃତ କରନ୍ତୁ, ସମସ୍ତଙ୍କର ଚଳପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ମନାନନ୍ଦ କୁମାର।